ମୋବାଇଲ କାମ କର।
ପୁଲିସ ପାଇଁ ପ୍ରଶ୍ନ ଏବେ ଉଠିଛି କି ଆଉ ଏଟା ଆଗରୁ ଉଠିଥିଲା। ତା ଉପରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଚାଲୁଛି ଆଉ ତା ସେଇ ବିଷୟରେ ଗୋଟେ କ୍ରାଇମ୍ ବ୍ରାଞ୍ଚର ଗୋଟେ ଚାଲୁଛି। ତ ଯେତେବେଳେ ଦୁଇ ସ୍ତରରେ ଏଟା ତଦନ୍ତ ଚାଲୁଛି, ଗୋଟେ ହେଲା କ୍ରାଇମ୍ ବ୍ରାଞ୍ଚର, ଗୋଟେ ଜୁଡ଼ିସିଆଲ ଇନକ୍ୱାରି। କ୍ରାଇମ୍ ବ୍ରାଞ୍ଚର ଯେଉଁ ତଦନ୍ତ ହୁଏ, ସେଟା ଗୋଟେ ତାର ଟେମ୍ପଲେଟ୍ ଅଛି, ସ୍ପେସିଫିକ୍ ଏଜେନ୍ସି ଅଛି, ସେଟା ସ୍ପେଶାଲାଇଜଡ ଏଜେନ୍ସି ଅଛି। ଏବଂ ଜୁଡ଼ିସିଆଲ ଯେତେ ହୁଏ, ଜୁଡ଼ିସିଆଲରେ ସମସ୍ତଙ୍କୁ, ଜନସାଧାରଣକୁ ପୁରା ନିଆଯାଏ। ସେଟା ତା ବିଷୟରେ କୌଣସି ମାନେ ସିପିର କହିବାଟା ନା ଉଚିତ ଅଛି ନା ସ୍କୋପ୍ ଅଛି। ମାନେ ଶାସନର ତାଙ୍କର ଇଣ୍ଟେନସନ୍, ତାଙ୍କର ଅଭିପ୍ରାୟ ଏବଂ ତାଙ୍କର ଯାହା ତାଙ୍କର ଗୁରୁତ୍ୱ ଅଛି, ସେ ବିଲକୁଲ ସ୍ପଷ୍ଟ ଅଛି। ସମସ୍ତ ଲୋକଙ୍କୁ ରାଉଣ୍ଡ ଦ କ୍ଲକ୍ ନ୍ୟାୟ ମିଳୁ, ଏହା ପାଇଁ ଆମେ ନିର୍ଦ୍ଦେଶିତ ଅଛୁ। ଆମେ ଏଇଟା ଆମ ଯେଉଁ ଥାନା ଥାଏ, ଯେମିତି ଡାକ୍ତରଖାନାରେ ଇମର୍ଜେନ୍ସି ଥିଙ୍ଗ ଥାଏ, ସେମିତି ଥାନା ଅଛି। ଏଇଟା ଆମ କୌଣସି ଦିନ ଏବଂ ରାତ୍ରି କିଛି ନାହିଁ। ଦିନରେ ବି ଷ୍ଟାଫ୍ ଥାନ୍ତି, ରାତିରେ ବି ଷ୍ଟାଫ୍ ଥାନ୍ତି। ଆଉ ଘଟଣା କିମ୍ବା ଅସୁବିଧା କେତେବେଳେ କହିକି ଆସିବନି ଆପଣ। ସେଟା ଆମେ ଯେତେବେଳେ ବି ହେଲା ଆମେ ଏବେ ମୁଁ କିଛି କହିପାରିବି ନାହିଁ। ଏଇଟା ମୁଁ ଦାୟିତ୍ୱ ନେଇଛି ଏଟା। ତାପରେ ଏଇଟା ଦେଖିବି କିଏ କେତେ ଦିନ ଅଛନ୍ତି, କେତେ କାହାର କୋଉଠି ଆବଶ୍ୟକତା ଅଛି। ଏଇ ବିଷୟରେ ଏଟା ଟେକ୍ସ ସମ୍ ଟାଇମ୍, ତାପରେ କହିପାରିବି। ଏବେ ବର୍ତ୍ତମାନ କହିବା ଏ କାମ ପୋଲିସ ଷ୍ଟେସନରେ ଲଗାଇବା କାମଟା ମୁଁ କହିପାରୁଛି। ଲଗାଇବା କାମଟା ମୁଁ ହେଡ଼କ୍ୱାର୍ଟର ଦାୟିତ୍ୱରେ ଥିଲାବେଳେ ଅନରେବଲ ସୁପ୍ରିମକୋର୍ଟ ଅର୍ଡ଼ର ଏଇଟା ଲଗାଇବାଟା ଡ୍ରାଇଭ୍ ଚାଲିଥିଲା ଏବଂ ବିଭିନ୍ନ ଜାଗା ଲଗା ହେଇଛି। କେତେ ଜାଗା ଲଗାଇଲା ପରେ ଯେତେବେଳେ ନୂଆ ବିଲ୍ଡିଂ ହେଇଯାଏ, ସେତେବେଳେ ଆମେ ନିଜେ ତାକୁ ହଟାଇ ପାରିବୁନି। ସେଟା ସେ କମ୍ପାନୀ ହିଁ ଆଜକେ କରିପାରିବ ଇନଷ୍ଟଲେସନଟା। ତ ସେ ଜିନିଷଟା କେତେ କ'ଣ ଅଛି, ସେଟା ମୁଁ ଯେହେତୁ କାଲି ଦାୟିତ୍ୱ ନେଇଛି, ଏବେ ତୁରନ୍ତ ପୂଜା ଆସିଲା ବେଳେ ମୁଁ ଫିଲ୍ଡରେ ଅଛି। ଏଇସବୁ ଜିନିଷଟା ଏଟା କରିକି। କିନ୍ତୁ CCTV ହେଉଛି আমার ଆଁଖ କାନ ଆଉ ମାନେ ବ୍ୟବସ୍ଥାର ବି ଆଁଖ କାନ। ତ ସେ ତାକୁ ଆମେ ଏଟା କହିପାରିବି, CCTV camera ଯେଉଁଠି ଲାଗିବା କଥା ଥାନାରେ ଏବଂ ଥାନା ବାହାର ଯେଉଁଠି ସ୍ପଟ୍ ଅଛନ୍ତି, ଯେଉଁଠି କେତେ ଜାଗା ଆମେ ଏଟା ବି ତାଲିକା କରିବୁ ଯେ ଲାଗିଛି କିନ୍ତୁ କାମ କରୁନାହିଁ। ସେଟା ଏଟା କାମ କଲେ ସମସ୍ତଙ୍କୁ ସୁବିଧା। ଆମେ ଯେତେବେଳେ କୌଣସି ଅପରାଧ ହେଇଯାଏ, ପ୍ରାୟ ଆମେ ଏଇଟା ଦେଖୁ ଯେ ଠିକ୍ ଥିଲା କି, ଯଦି କୌଣସି ଦୋକାନ ଅଛି ତାର CCTV ଥିଲା କି। ଆଜିକାଲି ଏଇଟା CCTV important ଅଛି। ସୋ ଆମେ ଇନସିଓର କରିବୁ ଯେ ସବୁ ଜାଗା ଏଟା କାମ ମାନେ ଏଇ ଜିନିଷଟା ଯାହା ସଜେସନ୍ ଅଛି, ଯେମିତି ଆମେ ଫିଲ୍ଡରେ ଅଛୁ, ଆପଣମାନେ ଫିଲ୍ଡରେ ଥାନ୍ତି ପୁରା ଦିନ, ଆପଣମାନେ ଏଇଟା ବିଭିନ୍ନ ଜାଗା ଦେଖନ୍ତି। ତ ଏଇଟା ଯୋଉ ପଏଣ୍ଟ ଆସେ, ଏଇ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏଟା ମୁଁ ଏଟା ମେଣ୍ଟାଲ ନୋଟ୍ ହେଉଛି। ଏଟା ନିଶ୍ଚୟ ଏଟା ପରଫର୍ମାନ୍ସ ଆମର ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ରହୁଛି। ଆମ ମାନେ କେତେ ଜାଗା ବିଭିନ୍ନ କ୍ରାଇଟେରିଆ ହେଇକି ତାପରେ ଏଟା କରାଯାଉଛି। One of the most important criteria is performance. ଆହୁରି ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଅଛି ଲୋକମାନଙ୍କ ସଙ୍ଗେ ଠିକ ନ୍ୟାୟ, ଅନେଷ୍ଟି, ଇଣ୍ଟିଗ୍ରିଟି, ଏଇସବୁ ଅନ୍ୟ ପ୍ରପର ଏଟା ସବୁକୁ आप କରିକେ ଆମେ।